ସ୍ୱାବଲମ୍ବୀ କଲା ଛତୁ ଚାଷ। ଭଲ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହେଲେ ମହିଳା। ନିଜ ପ୍ରଚେଷ୍ଟାରେ ବିଭିନ୍ନ ଚାଷ କରି ଆର୍ଥିକ ସ୍ତରରେ ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମାନିନୀ ଗୌଡ଼। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ବି ସୀତାପୁର ଗ୍ରାମରେ ଧିଙ୍ଗିରି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଜଣେ କର୍ମତତ୍ପର ମହିଳା। ବର୍ତ୍ତମାନ ସେ 150 ଧିଙ୍ଗିରି ଛତୁ ବେଡ ତିଆରି କରି ବେଶ ଭଲ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାଙ୍କ ସ୍ୱାମୀ ଅରୁଣ କୁମାର ଗୌଡ଼ ମଧ୍ୟ ସ୍ତ୍ରୀଙ୍କ ହାତରେ ହାତ ମିଶାଇ ଛତୁ ତିଆରି କରିବାରେ ସହଯୋଗ କରୁଛନ୍ତି।
ମାନିନୀ ଗୌଡ଼। ମୁଁ ବର୍ତ୍ତମାନ ଏବେ 150ଟା ବେଡ଼୍ ପକେଇଛି, ଆଉ ଦିନକୁ ଆମର 100, 200, 300, 400 ପର୍ଯ୍ୟନ୍ତ ବିକା ହେଇପାରୁଛି। ମାସକୁ 10,000 ମୁଁ ଇନକମ୍ କରିପାରୁଛି। ମୋ ପରିବାର ଚଳାଇଲା ପରେ ବି ମୁଁ ଘରର ଯାହା ମୁଁ ଚାହିଁଲେ ବି କରିପାରୁଛି। ଆଉ ସରକାର ସହାୟତା ବି କରୁଛନ୍ତି, ମୋତେ 7,000 ଟଙ୍କା ଦେଇଛନ୍ତି। କ'ଣ ଯଦି ସରକାର ଆମ ଆହୁରି ଭଲ ସାହାଯ୍ୟ ଟିକେ କରିବେ, ଆମେ ଆହୁରି ଅଧିକା ବେଡ଼୍ ପକେଇ ଅଧିକା ଉନ୍ନତି କରିବାକୁ ଚାହୁଁଛୁ।
ନାଁ ଅରୁଣ କୁମାର ଗୌଡ଼ ଆଜ୍ଞା। ଏଇଟା ଶିଖିବାର ବୋଇଲେ ମୁଁ ହର୍ଟିକଲଚର ସିଂ ବାବୁଙ୍କ ପାଖରେ 2 ବର୍ଷ କାମ କରିଛି। ଆଉ ସେ କାମ କରିବା କାରଣରୁ ମୁଁ ତାଙ୍କଠୁ ଏଇଟା ଶିଖିଥିଲି। ଆଉ ବର୍ତ୍ତମାନ ମଧ୍ୟ ସେ JIDMରେ ମଧ୍ୟ ମୁଁ ଆମର ଦୁର୍ଗା ସାର୍ ଜାଣିଲେ ଯେ ମୁଁ ଛତୁ କରିପାରୁଛି ବୋଲିକି, ସିଏ ମସରୁମ୍ ୟୁନିଟ୍ରେ ମଧ୍ୟ ଡେପୁଟେସନରେ ମୋତେ ପଠାଇଥିଲେ। ସେଇଠି ମଧ୍ୟ ମୁଁ କିଛି ମାସ କାମ କଲି। କଲା ପରେ ସେଇଠୁ ମଧ୍ୟ ଆଉ କିଛି ଅନୁଭୂତି ପାଇଲି, ଆଉ ବର୍ତ୍ତମାନ ଏଇଟା ଆରମ୍ଭ କରିଛି। ଆଉ
ଏହି ଛତୁ ଚାଷ କରିବା ପାଇଁ ଉଦ୍ୟାନ ବିଭାଗର ଛତୁ ମିଶନ ଯୋଜନା ତରଫରୁ 7,000 ଟଙ୍କା ସହାୟତା ମିଳିଥିଲା ଏବଂ ସେହି ଟଙ୍କା ତାଙ୍କୁ ରୋଜଗାର ପନ୍ଥା ଯୋଗାଇ ଦେଇଛି। ଆଉ କିଛି ସରକାରୀ ସାହାଯ୍ୟ ମିଳିପାରିଲେ ସେ ଏହି ଛତୁ ଚାଷକୁ ବୃଦ୍ଧି କରିବା ସହିତ ଆଉ ଦୁଇ ପଇସା ରୋଜଗାର କରିପାରନ୍ତେ।
ଉଦ୍ୟାନ କୃଷି ଉପନିର୍ଦ୍ଦେଶକ, ଗଜପତି। ନାଇଁ, ଛତୁଟା ନିହାତି ଭାବରେ ଗୋଟେ ମାନେ ଆମର ବହୁତ ଲାଭଜନକ ବ୍ୟବସାୟ। ଯେଉଁମାନେ ଚାଷ କରୁଛନ୍ତି, ସେମାନେ ନିଶ୍ଚିତ ଅଧିକ ଲାଭବାନ ହେଉଛନ୍ତି। ଆମର ଏଇ ଅଞ୍ଚଳରେ ମଧ୍ୟ ବହୁତ ନଡ଼ା ଆଭେଲେବୁଲ୍ ଅଛି, ଯେଉଁଟାକି ଛତୁ ଚାଷ କରିବା ପାଇଁ ସୁବିଧା ହେଉଛି। ସିଏ ଜଣେ ଅଗ୍ରଣୀ ଚାଷୀ ଯେଉଁ ଅରୁଣ କୁମାର ପାତ୍ର, ଅରୁଣ କୁମାର ଗୌଡ଼ ଏବଂ ତାଙ୍କର ମିସେସ୍, ସେମାନେ ଦୁଇ ଜଣ ଲାଗିକିରି ଚାଷ କରୁଛନ୍ତି। ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଦେଲା ଭଳିଆ ଗୋଟେ ମାନେ ପ୍ରୋଗ୍ରାମ କରିଛନ୍ତି। ସେମାନେ କିଛି ଦିନ ପୂର୍ବରୁ ଅଳ୍ପ କରୁଥିଲେ, ତାଙ୍କୁ ଆମେ 7,000 ଟଙ୍କା ଆମର ଯେଉଁ ଅଛି ଏମ୍ପାୱାରମେଣ୍ଟ ଓମେନ୍, ତାର ଯେଉଁ ସ୍କିମ୍ଟା ଅଛି ମସରୁମ୍ ମିଶନ, ସେଇଥିରେ ଆମେ 7,000 ଟଙ୍କା ଦେଇଥିଲୁ।
ଛତୁ ଚାଷ କରି ସଫଳତା ପାଇବା ପରେ ଏହି ଦମ୍ପତି ଅଞ୍ଚଳ ପାଇଁ ପ୍ରେରଣା ଏବଂ ଉଦାହରଣ ପାଲଟିଛନ୍ତି। ତେବେ ସରକାରୀ ସହାୟତା ପାଇଲେ ସେ ଅଧିକ ବେଡ କରି ଅଧିକ ଉତ୍ପାଦନ କରିପାରିବେ ବୋଲି ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।